ଦରଦାମ ବୃଦ୍ଧିକୁ ନେଇ ରାଜ୍ୟର ବ୍ୟବସାୟୀ ମହାସଂଘର ଶ୍ଵେତପତ୍ର। ଏଥିରେ ସଂଘ ଅଭିଯୋଗ କରିଛି, ଦରଦାମ ନିୟନ୍ତ୍ରଣ ପାଇଁ ସରକାର କିଛି କରୁନାହାନ୍ତି, ବରଂ କର୍ପୋରେଟ ହାଉସ୍ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି। ସରକାର ଓ କର୍ପୋରେଟ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଖାଉଟି, ଚାଷୀ ଓ ବ୍ୟବସାୟୀ ହନ୍ତସନ୍ତ। ପ୍ରତିବାଦରେ ଆସନ୍ତା 21 ଓ 22 ପରେ ରାଜ୍ୟ ବ୍ୟବସାୟୀ ମହାସଂଘ ରାଜ୍ୟର 147 ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲିବ। ଉତ୍ତର ଓଡ଼ିଶାରୁ ଆରମ୍ଭ ହେବ ଅଭିଯାନ। ଚାଷୀ, ବ୍ୟବସାୟୀ ଓ ସାଧାରଣ ଲୋକଙ୍କୁ ନେଇ କରାଯିବ ବୈଠକ। ଦରଦାମ ବୃଦ୍ଧିର ପ୍ରକୃତ କାରଣ କ'ଣ ଓ ଏଥିପାଇଁ ଦାୟୀ କିଏ, ଏହାର ଖୁଲାସା କରିବ ବ୍ୟବସାୟୀ ମହାସଂଘ। ସୁଧାକର ପଣ୍ଡା ଦାବି କରିଛନ୍ତି, ଦରଦାମ ବୃଦ୍ଧିର ମୁଖ୍ୟ କାରଣ ସାଜିଥିବା କର୍ପୋରେଟ ହାଉସକୁ ଆଇନ ପରିସରକୁ ଆଣନ୍ତୁ ସରକାର, ନଚେତ 2025 ପ୍ରଥମାର୍ଦ୍ଧରେ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନିଆଯିବ। ସରକାର ଆକ୍ରୋଶମୂଳକ ପଦକ୍ଷେପ ନେଲେ ବରଦାସ୍ତ କରାଯିବ ନାହିଁ। ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ଆଲୋଚନା କରିବାକୁ 2 ମାସ ତଳେ ସରକାରଙ୍କୁ ପ୍ରସ୍ତାବ ଦେଇଥିଲା ବ୍ୟବସାୟୀ ମହାସଂଘ। କିନ୍ତୁ ସରକାର ସହଯୋଗ କରିନଥିବା ସୁଧାକର ପଣ୍ଡା ଅଭିଯୋଗ କରିଛନ୍ତି।
ଏଇ ମଧୁଚନ୍ଦ୍ରିକାକୁ ଆଉ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ଦରକାର ପଡ଼ିଲେ ଏଥିପାଇଁ ଡୁ ଅର୍ ଡାଏ ସେ ସିଷ୍ଟମ୍ ନିଆଯିବ। ଯାହା ହେବ ତେପଣକୁ ଦେଖାଯିବ। ଆମର ମୁଖ୍ୟ ଇସ୍ୟୁ ହେଉଛି ଆମେ ଉତ୍ପାଦନ କେମିତି ବଢ଼ିପାରିବ ଏବଂ ଗ୍ରାହକ କେମିତି ସୁବିଧା ରେଟ୍ରେ ପାଇପାରିବ ଏବଂ ଚାଷୀ ମଧ୍ୟ ତା'ର ଉପଯୁକ୍ତ ମୂଲ୍ୟ କେମିତି ପାଇବ, ଏଇଟା ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଯେଉଁଟା ଆମ ଉପରେ ଯେଉଁ ଅନ୍ୟାୟଟା ଚାଲିଛି, ଯେଉଁ ଭଳିଆ ଆମକୁ ଆକ୍ରୋଶ ଶିକାର ହେବାକୁ ପଡ଼ୁଛି, ତାକୁ ଯଦି ସେଇଭଳି କୌଣସି ପ୍ରଶ୍ନ କୌଣସି ଜାଗାରେ ଆସେ, ତାହେଲେ ଆମେ ତାକୁ ନିଶ୍ଚିତ ଭାବେ କ୍ଲାରିଫାଇ କରିବୁ ଯେ ପ୍ରକୃତରେ ଦୋଷୀ ଆମେ ନୁହଁ।
ଦରଦାମ ବୃଦ୍ଧି ନିୟନ୍ତ୍ରଣରେ ବିଜେପି ସରକାରର ବିଫଳତା ଓ ଅନ୍ୟ ଜନମାରଣ ନୀତି ବିରୋଧରେ ସିପିଆଇ ମଧ୍ୟ ରାଜ୍ୟବ୍ୟାପୀ ସଂଗ୍ରାମ କରିବାକୁ ନିଷ୍ପତ୍ତି ନେଇଛି। ଏନେଇ ଦଳର ସାଂଗଠନିକ ସମ୍ମିଳନୀରେ ହୋଇଛି ଆଲୋଚନା। ସିଟିଜେନ୍ସ ଫୋରମ ବି କହିଛି, ଦରଦାମ ନିୟନ୍ତ୍ରଣ ସରକାରଙ୍କ ପ୍ରଥମ କର୍ତ୍ତବ୍ୟ। ଏହାକୁ ସରକାର ତୁରନ୍ତ ଗୁରୁତ୍ୱର ସହ ନିଅନ୍ତୁ, ଦରଦାମ କମାନ୍ତୁ, ଲୋକଙ୍କ କଷ୍ଟକୁ ସରକାର ଅଣଦେଖା କରନ୍ତୁ ନାହିଁ ବୋଲି କୁହାଯାଇଛି।
ଜନସାଧାରଣଙ୍କର ଯେଉଁ ମିନିମମ୍ କାର୍ଯ୍ୟକ୍ରମ, ଯେଉଁ ଦରଦାମ ବୃଦ୍ଧି, ସେ ଦରଦାମ ବୃଦ୍ଧିକି ମଧ୍ୟ ସରକାର ରୋକିବାରେ ବିଫଳ ହେଇଛି। ଆମେ ସେଥିପାଇଁକି ଆଜି ଚର୍ଚ୍ଚା କରୁଛୁ ତମାମ ରାଜ୍ୟରେ ଦରଦାମ ବୃଦ୍ଧି ବିରୁଦ୍ଧରେ ଏବଂ ଅନ୍ୟ କେତେଗୁଡ଼ିକ ବିଜେପିର ଯେଉଁ ଜନ ବିରୋଧୀ ନୀତି, ଅର୍ଥନୀତି ବିରୁଦ୍ଧରେ ଆମର ସଂଗ୍ରାମକୁ ଆହୁରି ଆମେ ତୀବ୍ର କରିବୁ।
ସରକାରଙ୍କର ନୈତିକ ଦାୟିତ୍ୱ ହେଉଛି ଯେ ଲୋକଙ୍କର ଦରଦାମ ବୃଦ୍ଧି ଯେଉଁ କଷ୍ଟ ହେଉଛି ଲୋକଙ୍କୁ, ସେ କଷ୍ଟ ଲାଘବ କରିବା ତାଙ୍କ ପ୍ରଥମ କାମ। ସେଇଟା ଯଦି କରୁନାହାନ୍ତି, ତାହେଲେ ଲୋକଙ୍କର ରୋଷର ଶିକାର ନିଶ୍ଚୟ ହେବେ। ତାପରେ ଲୋକ ଯଦି ରାଜରାସ୍ତାକୁ ଓହ୍ଲେଇବେ, ତାହେଲେ ତ ବହୁତ ଅସୁବିଧା କଥା ହେଇଯିବ। ସେ ପର୍ଯ୍ୟନ୍ତ ସରକାର ଅପେକ୍ଷା କରନ୍ତୁନି ଯେ ଲୋକ ରାଜରାସ୍ତାକୁ ଓହ୍ଲେଇକି ବିଦ୍ରୋହ କରିବେ, ଇଏ କରିବେ, ସେଇଟା ଠିକ୍ ନୁହଁ, ଶୁଭଙ୍କର ନୁହଁ।
ଦରଦାମ ବୃଦ୍ଧିର କଷ୍ଟ ପ୍ରତ୍ୟେକ ବର୍ଗର ଲୋକେ ଭୋଗୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ତ ଦୂରର କଥା, ଏ ସମ୍ପର୍କରେ ସବୁ ବର୍ଗର ଲୋକଙ୍କ ସହ ଆଲୋଚନା ମଧ୍ୟ କରାଯାଉନାହିଁ। ଏହାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।